ଜଙ୍ଗଲକୁ ଦେଖନ୍ତୁ, ଜଙ୍ଗଲଟି କେମିତି ସବୁଜିମାରେ ପରିପୂର୍ଣ୍ଣ ହେଇକି ଅଛି। ପୁରା ଚାରିଆଡ଼େ ପୁରା ସବୁଜିମା। ଏପଟେ ସାଇଡ଼ରେ ଟିକେ ମେଘାଚ୍ଛନ୍ନ ଦେଖାଯାଉଛି। ଦେଖନ୍ତୁ କି ମେଘ କେମିତି ଢାଙ୍କିକି ରଖିଛି। ଆପଣ ଦେଖିପାରୁଛନ୍ତି, ନାତିଆ ଧରୁଛି ଗୋଟେ କ୍ୟାରି ବ୍ୟାଗ୍। ଏଇ କ୍ୟାରି ବ୍ୟାଗ୍ରେ ବହୁତ ବଡ଼ ସାମାନଟିଏ ଅଛି। ଆପଣଙ୍କୁ ବର୍ତ୍ତମାନ ଦେଖେଇ ହେବନି, ଏଇଟା ଆପଣଙ୍କ ପାଇଁ ରହିଲା ସସ୍ପେନ୍ସରେ। ଲସାଗୁ ଆଉ ଗସାଗୁରେ ଚାରୋଟି ଡାଟା ଅଛି। ସେ ଚାରୋଟି ଡାଟା ବିଷୟରେ ଆମେ ପଢୁଥିଲୁ। କ'ଣ କ'ଣ? ସଂଖ୍ୟା ଦ୍ୱୟର ଗୁଣଫଳ, ଲସାଗୁ ଏବଂ ଗସାଗୁ। ରୋଷେଇ ସରିଲା ନା?
ରୋଷେଇ ଆରମ୍ଭ ହେଲା, ସରିଲା କି?
ଖାଇବା ଷ୍ଟାର୍ଟ ହେଇଯାଇଛି ନନାଙ୍କର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ବ୍ଲଗ୍ଟିକୁ ଦେଖି ସାରିଲା ପରେ ଟିକେ ବି ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ମୁଁ ଆମ ରାସ୍ତା ପାଖରେ ହିଁ ଛିଡ଼ା ହେଇଛି। ଦେଖନ୍ତୁ, କଂକ୍ରିଟ ରୋଡ଼, ଆମ ଘର ସେଠି ଅଛି। ବର୍ତ୍ତମାନ ସକାଳ 6ଟା ବାଜିଛି। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆପଣଙ୍କ ସେପଟେ ବର୍ଷା ହେଉଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆମ ଏପଟେ ପାଖାପାଖି 5-6 ଦିନ ହେଲାଣି ଲଗାତାର ଲଗାଣ ବର୍ଷା ଜୋରରେ ହେଉଛି, ଯାହାଫଳରେ ବହୁତ ଅସୁବିଧାରେ ଲୋକମାନେ ସବୁ ଅଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଗୋରୁ ଗାଈଙ୍କଠୁ ଆରମ୍ଭ କରି ଲୋକମାନେ ପୁରା ହଇରାଣ ହରକତରେ ଅଛନ୍ତି। ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି, ସକାଳ ପହରୁ ବର୍ଷା ନାହିଁ। ଚାରିଆଡ଼େ ପୁରା ହାରିଆଲି ଦେଖାଯାଉଛି। ଜଙ୍ଗଲକୁ ଦେଖନ୍ତୁ, ଜଙ୍ଗଲଟି କେମିତି ସବୁଜିମାରେ ପରିପୂର୍ଣ୍ଣ ହେଇକି ଅଛି। ଏପଟେ ସାଇଡ଼ରେ ଟିକେ ମେଘାଚ୍ଛନ୍ନ ଦେଖାଯାଉଛି। ଦେଖନ୍ତୁ କି ମେଘ କେମିତି ଢାଙ୍କିକି ରଖିଛି। ଆପଣମାନେ ଦେଖିପାରିଲେ, ଏମିତି ସବୁ ଦୃଶ୍ୟ ସକାଳେ ସକାଳେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଘରକୁ ଯିବା। ଆଜି ଦିନ ଭରି କ'ଣ ସବୁ କାମ ରହିବ, ଆପଣମାନେ ତ ଜାଣିଛନ୍ତି ମୋ ଡେଲି ରୁଟିନ୍ ବିଷୟରେ। ଚାଲନ୍ତୁ ଦେଖିବା ଆଜି ମୋ ଡେଲି ରୁଟିନ୍ ଭିତରେ ଆଉ ସବୁ କ'ଣ କ'ଣ ସବୁ ଇନକ୍ଲୁଡ଼ିଂ ହେଉଛି, କ'ଣ କ'ଣ ଆଜି ଦିନ ଭରି ସବୁ କାମ ରହୁଛି, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ସେୟାର କରିବି। ସାଙ୍ଗମାନେ, ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ଏମିତି ଦେଖି ଚାଲୁଥିବେ ଆଉ ଭାଇକୁ ଟିକେ ସପୋର୍ଟ କରୁଥିବେ। ତ ଚାଲନ୍ତୁ ଏବେ ଯିବା। ଦେଖନ୍ତୁ ସାଙ୍ଗମାନେ, ସକାଳେ ସକାଳେ ରାନୀମା ତାର ସ୍କୁଲ ବାହାରି ପଡ଼ିଲାଣି। ରାନୀମାକୁ 3-4 ଦିନ ଧରି ପ୍ରବଳ ଝାଡ଼ା, ଜ୍ୱର, ବାନ୍ତି ହେଉଥିଲା, ଯାହାଫଳରେ ସେ ସ୍କୁଲ ଯାଇପାରିନଥିଲା। ତାଙ୍କର ଏକ୍ଜାମ୍ ବି ଚାଲିଥିଲା ସାଙ୍ଗମାନେ, କ୍ୱାର୍ଟରଲି ଏକ୍ଜାମ୍, କିନ୍ତୁ ସେ ଦେଇପାରିନାହିଁ ଦୁର୍ଭାଗ୍ୟବଶତଃ, କାହିଁକିନା ଜ୍ୱରରେ ପଡ଼ିଥିଲା। ଗୋଟେ ଦେଖନ୍ତୁ, ବୋଉ ତାର ପାଣି ଭର୍ତ୍ତି କରିକି ଆସିଲାଣି। ନେଇଯା, ନେଇଯା, ନେଇଯା। ଏପଟେ ଘରଣୀ ଦେଖନ୍ତୁ, ପପୟା ବିଛଉଛନ୍ତି। ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଘରଣୀ ଆଣିଲାଣି ଦେଖନ୍ତୁ ଅମୃତଭଣ୍ଡା ବିଛେଇକିରି। ଯିବାନି?
ଛାତ ଉପରେ ରହିଯାଇ, ତାକୁ କେମିତି ଓହ୍ଲେଇବାକୁ ପଡ଼ିବ?
ସିଡ଼ି ଗୋଟେ ଆଣିତେ ପଡ଼ିବ।
ଆରଥର ଓହ୍ଲେଇଥିଲି, ଦିଟା ପଚିଗଲା।
ଛୁଆଟା ମୋର ଢେର ଜ୍ୱର ହେଇଗଲାଣି, ଝାଡ଼ା, ଜ୍ୱର, ବାନ୍ତି। ତା ଦେଖୁଛ ନା, ତା ଦେହ ଦେଖନ୍ତୁ ଟିକେ କେମିତି। ପାଣି ଭର୍ତ୍ତି କରୁନୁ? ଯା ଯା, ଭର୍ତ୍ତି କର, ଭର୍ତ୍ତି କର। ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଝିଅକୁ ଛାଡ଼ିବା ପାଇଁ କନଭେଣ୍ଟକୁ ଯିବି। ତ ଚାଲନ୍ତୁ, ବର୍ତ୍ତମାନ ଲେଟ୍ ନ କରି ସେଠୁ ଆଗେ ତାକୁ ଛାଡ଼ି ଛୁଡ଼ା ଦେଇକି ଆସିବା। ଆସି ସାରିଲା ପରେ ଦିନ ଭରି କ'ଣ ସବୁ କାମ ରହିବ, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ସେୟାର କରିବି। ଆପଣ ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି, ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଭାଇକୁ ଟିକେ ସପୋର୍ଟ କରୁଥାନ୍ତୁ। ଚାଲନ୍ତୁ ଯିବା। ଆପଣ ଦେଖୁଥିଲେ କି ମୁଁ ସାନ ଝିଅକୁ କନଭେଣ୍ଟରେ ଛାଡ଼ିବା ପାଇଁ ଯାଇଥିଲି। ମୁଁ ଛାଡ଼ିକି ବି ମଧ୍ୟ ଆସିସାରିଲିଣି। ବର୍ତ୍ତମାନ ମୁଁ ଯାଉଛି ସାଙ୍ଗମାନେ ଟ୍ୟୁସନ୍କୁ। ଚାଲନ୍ତୁ ଦେଖିବା। ବହୁତ ବର୍ଷା ହେଉଛି, ଯାହାଫଳରେ ପିଲାମାନେ ସବୁ ଟ୍ୟୁସନ୍କୁ ଆସୁନଥିଲେ। ଚାଲନ୍ତୁ ଦେଖିବା ପ୍ରଥମେ ପିଲା ଆସୁଛନ୍ତି କି ନାହିଁ। ଲାଇଟ୍ଟା ଦେଉନ। ହେଲା, ଦେଖନ୍ତୁ ସାଙ୍ଗମାନେ, 2-3 ଦିନ ଧରି ପ୍ରବଳ ବର୍ଷା ହେଉଥିଲା, ପିଲାମାନଙ୍କର ଦେଖା ଦର୍ଶନ ନଥିଲା। କାଲି ମାତ୍ର ତିନିଟା ପିଲା ଆସିଥିଲେ, ତ ଆଜି କିଛି ପିଲା ଆସିଛନ୍ତି। 2 ନମ୍ବର କରୁଛ? 1 ନମ୍ବର ହେଇଯାଇଛି ପୁରା। ଦୁଇଟି ସଂଖ୍ୟାର ଲସାଗୁ 16, ସେ ଦ୍ୱୟର ଗୁଣଫଳ ଯଦି 64 ହୁଏ, ତେବେ ଗସାଗୁ କେତେ? ଲସାଗୁ ଗସାଗୁର ଚାରିଟା ଡାଟା ଅଛି। ଦୁଇଟି ସଂଖ୍ୟା ଏବଂ କ'ଣ ଗୋଟେ ଲସାଗୁ ଆଉ ଗୋଟେ ଗସାଗୁ। ଚାରିଟା ଡାଟା ଭିତରୁ ଆମକୁ ତିନୋଟି ଡାଟା ସେ ଦେବ ସବୁବେଳେ, ଆଉ ଗୋଟିଏ ଡାଟା ବାହାର କରିବା ପାଇଁ କହିବ। ଯଦି ସଂଖ୍ୟା ଦୁଇଟାର ଗୁଣଫଳ ଦେଇଥିବ, ଲସାଗୁ ଦେଇଥିବ, ତ ସେ ଗସାଗୁ ମାଗିବ। ଯଦି ଗସାଗୁ ଦେଇଥିବ, ସଂଖ୍ୟା ଦୁଇଟିର ଗୁଣଫଳ ଦେଇଥିବ, ତ ଲସାଗୁ ମାଗିବ। ଆଉ ଲସାଗୁ ଆଉ ଗସାଗୁ ଦେଇଥିଲେ ସେ କହିବ ସଂଖ୍ୟା ଦୁଇଟିର ଗୁଣଫଳ କେତେ। ବୁଝିପାରୁଛ? ତେଣୁ ଆମେ ଜାଣିଛେ ଦୁଇ ଲସାଗୁ ଗୁଣନ ଗସାଗୁ ସମାନ ଦୁଇଟି ସଂଖ୍ୟାର ଗୁଣଫଳ ସହିତ ସମାନ।
ଜାଣିଛ ନା ଜାଣିନ? ଯଦି ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି, ଏଠି ଦେଖ, ଦୁଇଟି ସଂଖ୍ୟାର ଲସାଗୁ ଦେଇଦେଇଛି, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି ଏବଂ ଗସାଗୁ ମାଗୁଛି। ଗସାଗୁ ନିର୍ଣ୍ଣୟ କରିବା ପାଇଁ ଆମର ସୂତ୍ର କ'ଣ? ସଂଖ୍ୟା ଦ୍ୱୟର ଗୁଣଫଳ ବିଭକ୍ତ ଗସାଗୁ। ଅର୍ଥାତ୍ ସଂଖ୍ୟା ଦ୍ୱୟର ଗୁଣଫଳକୁ ଆମେ କ'ଣ କରିବା ନା ହରିବା। କାହା ସହିତ? ଲସାଗୁ ସହିତ। ହରିଲେ ଯେତିକି ବାହାରିବ ସିଏ ଗସାଗୁ ବାହାରିବ। ଏବେ ବୁଝିଲ? ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ ଯଥାକ୍ରମେ ଦେଇଦେଇଛି, ଏତିକି ଏତିକି ଲସାଗୁ ଗସାଗୁ ଦେଇଦେଇଛି। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ଦେଇଦେଇଛି, ଅନ୍ୟ ସଂଖ୍ୟାଟି ବାହାର କର। ସେହେତୁ ସଂଖ୍ୟା ଦୁଇଟା ମଧ୍ୟରୁ ଗୁଣଫଳ ଯେଉଁ ବାହାରୁଥିଲା, ତାଙ୍କ ଭିତରୁ ଗୋଟିଏ ସଂଖ୍ୟା ସେ ଦେଇଦେଇଛି ଏବଂ ଲସାଗୁ ଆଉ ଗସାଗୁ ବି ସେ ଦେଇ ଦେଇଛି। ବୁଝିଗଲା? ତେଣୁ ଆମେ ଅନ୍ୟ ସଂଖ୍ୟାଟି ବାହାର କରିବା ପାଇଁ ଆମେ ସୂତ୍ର ଜାଣିଛୁ ଯେ ଲସାଗୁ ଗୁଣନ ଗସାଗୁ ବିଭକ୍ତ ଗୋଟିଏ ସଂଖ୍ୟା। ତାକୁ ଦେଖିବା ଆମେ, ଦେଖି ସାରିକି ଆମେ କଟାକଟି ଯଦି କରିଦେବା, ତାହେଲେ ସେ ସଂଖ୍ୟାଟି ବାହାରିଯିବ, ଅନ୍ୟ ସଂଖ୍ୟାଟି। ବୁଝିଗଲା ତ ଫ୍ରେଣ୍ଡସ୍? ଏମିତି ସବୁ ପାଠପଢ଼ା ଚାଲିଛି। ତ ଚାଲନ୍ତୁ, ପିଲାମାନଙ୍କୁ ଦେଖି ସାରିଲା ପରେ ଆପଣଙ୍କ ସହିତ ପୁଣି ଥରେ ଭେଟ ହେବି ଆଉ ବହୁତ ସାରା ମଧ୍ୟ କଥା ହେବା। ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଏବଂ ପିଲାମାନଙ୍କର ଏଇ ଯେଉଁ ପଢ଼ିବା ଶୈଳୀ ବା ମୋର ପଢ଼େଇବା ଶୈଳୀ କେମିତି କ'ଣ ଲାଗୁଛି, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ସାଙ୍ଗମାନେ, ଚାଲନ୍ତୁ, ପାଠ ପଢ଼ି ସାରିଲା ପରେ ପୁଣି କଥା ହେବା। ଚାଲନ୍ତୁ ସାଙ୍ଗମାନେ, ଏବେ ପିଲାମାନଙ୍କୁ ମୁଁ ଛୁଟି କରିଦେଲିଣି। ପାଖାପାଖି 8ଟା 45 ହେଲାଣି। ତ ପିଲାମାନେ ବର୍ତ୍ତମାନ ଯିବେ, ଗାଧେଇ ଖାଇକି ସ୍କୁଲକୁ ଯିବେ। ତ ଚାଲନ୍ତୁ, ଏବେ ମୁଁ ତ ଟ୍ୟୁସନ୍ ଓଭର କରିସାରିଲିଣି। ତ ଚାଲନ୍ତୁ ଘରକୁ ଯିବା। ଘରେ ଯାଇ ଆଉ ସବୁ କ'ଣ କାମ ରହୁଛି, ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓରେ ସେୟାର କରିବି। ତ ଆପଣମାନେ ଜମାରୁ ଭିଡ଼ିଓକୁ ସ୍କିପ୍ କରିବେନି। ପିଲାମାନେ ସବୁ ରଖିଦିଅ, ପୁରା ଗୁଡ଼ିକ ଠିକ୍ଠାକ୍ରେ ରଖିଦିଅ, ହେଲା, ଉଦା ହେଇଯିବ। ରୋଷେଇ ସରିଲା ନା?
ରୋଷେଇ ଆରମ୍ଭ ହେଲା, ସରିଲା କି?
ଭଜା ଭଜି ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ। ଆପଣମାନେ ଦେଖୁଥିଲେ ଯେଉଁ ପପୟା ବିଛଉଥିଲେ ଘରଣୀ, ତ ପପୟା ଆଉ କ'ଣ କ'ଣ କରୁଥିଲ?
ପପୟା, ଆଳୁ।
ଆଉ?
କଦଳୀ।
ପପୟା, ଆଳୁ, କଦଳୀ ସବୁ ଭଜା ହେଇ ଦେଖନ୍ତୁ। ଏପଟେ ଆମ କୁନୁ କାକି, ଆମର ନନା, ଖାଇବା ଷ୍ଟାର୍ଟ ହେଇଯାଇଛି ନନାଙ୍କର। କ'ଣ କ'ଣ ସବୁ ଆଇଟମ୍ ହେଇଛି ଟିକେ କହିଦିଅ।
ପୋଇ ଶାଗ, ଖଟା ଶାଗ, ଆଳୁ ଆଉ ବାଇଗଣ।
ବାସ୍, ଦେଖନ୍ତୁ, ବହୁତ ଆଇଟମ୍ ହେଇଛି। ପୋଇ ଶାଗ ହେଇଛି, ଟକ ଭେଣ୍ଡି ଶାଗ ଆଉ ଆଳୁ ବାଇଗଣ ଆଉ ମେଚି ମେଚି ଟାଇପ୍ର ହେଇଛି। ନନା, କୁନୁ, ଖୁଡ଼ି ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଚାଲନ୍ତୁ, ଆମର ତ ଭଜା ଭଜି ଚାଲିଥିଲା, ଆମର ବି ହେଇଗଲାଣି, ଆମେ ବି ଷ୍ଟାର୍ଟ କରିଦେବୁ। ବାଢ଼ିଲାଣି, ବାଢ଼ିଲାଣି, ପଖାଳ ସବୁ ବାଢ଼ିଲାଣି।
ତୁ ଗରମ ଭାତ ଖାଇବୁ କି?
ସାଙ୍ଗମାନେ, ମୋ ପାଇଁ ବି ବଢ଼ା ହେଇଗଲାଣି, ଭାଣିଜୀ ସାଙ୍ଗରେ ବସିକି ଖାଇଦେବା। ଏ, ତମେ ଖାଇବନି? ଏ, ଘରକୁ ଯିବୁ? ଏକୁଟିଆ ପଳେଇବୁ ନା? ହେଁ, ଯା ଯା, ତାକୁ ଛାଡ଼ିକି ଆସିବୁ ଯା। ଲୁଣ ଗୁଡ଼ିକ ସବୁ ପାଣି ହେଇଯାଉଛି, ଏତେ ଜୋର ବର୍ଷା ହେଉଛି। ବର୍ଷା ସେଠି ହେଉଛି ବାହାରେ, କିନ୍ତୁ ଲୁଣ ପାଣି ହେଇଯାଉଛି ଏଠି। ହାତ ଧୋଇଛୁ କିଲୋ? ଆଉ ଯାଉନୁ, ଧୋଇକି ଆସିବୁ, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଭାତ ଖାଇବୁ ନା କିସ? ରସୁଣ ଟିକେ ଦିଅ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ, ମୁଁ ତ ପଖାଳ ଖାଇ ବସିଥିଲି, ନାତି ଆସିକି ପହଞ୍ଚିଲା। ସିଏ ବି ଆସିକି ମୋ ସାଙ୍ଗରେ ଦୁଇଟା ପଖାଳ ଖାଇ ଦେଇଛି। ଖାଇ ଦେଇକି ଆମେ ବର୍ତ୍ତମାନ ବାହାରିଲୁଣି ମାର୍କେଟକୁ। ଆପଣମାନେ ଦେଖିପାରୁଛନ୍ତି, ନାତିଆ ଧରୁଛି ଗୋଟେ କ୍ୟାରି ବ୍ୟାଗ୍। ଏ କ୍ୟାରି ବ୍ୟାଗ୍ରେ ବହୁତ ବଡ଼ ସାମାନଟିଏ ଅଛି। ଆପଣଙ୍କୁ ବର୍ତ୍ତମାନ ଦେଖେଇ ହେବନି, ଏଇଟା ଆପଣଙ୍କ ପାଇଁ ରହିଲା ସସ୍ପେନ୍ସରେ। ତ ଏଇଥିରେ କ'ଣ ଅଛି କ'ଣ ନାହିଁ, ମୁଁ ଆପଣଙ୍କ ମାର୍କେଟରେ ପହଞ୍ଚିଲେ ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ନାତିଆ ମୁଁ କି ବାହାରିଲୁଣି, ଯିବା।
ଯିବା।
ଚାଲ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ଆମେ ନାତିଆ ମୁଁ ମାର୍କେଟକୁ ବାହାରି ଆସିଥିଲୁ। ଅଲରେଡ଼ି ଆମେ ମାର୍କେଟକୁ ପହଞ୍ଚି ସାରିଛୁ। ଆଉ ବାଟରେ ବି ଭିଜି ଭିଜି ଟିକେ ଆଇଲୁ। ଅଳ୍ପ ଅଳ୍ପ ବର୍ଷା ପକଉଲା, ଆମେ ଭିଜିକି ବି ପଳେଇ ଆସିଲୁ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଗୌତମ ଭାଇ ଏଠି ଅଛନ୍ତି, ଦେଖନ୍ତୁ। ତ ଆପଣମାନେ ଅନୁମାନ କରନ୍ତୁ ମୁଁ କେଉଁଠି ଆସି ପହଞ୍ଚି ଯାଇଛି, ବୁଝ। ତ ଆମେ ଆସି ପହଞ୍ଚି ଯାଇଥିଲୁ ସାଙ୍ଗମାନେ ସାହୁ କମ୍ୟୁନିକେସନକୁ। ତ ଏଇଥିପାଇଁ ଆସିଥିଲୁ। ଏଥିରେ ମୁଁ କହୁଥିଲି କି ଆପଣଙ୍କୁ ଗୋଟେ ସିକ୍ରେଟ୍ ଜିନିଷ ଅଛି। ଏଥିରେ ଝିଅର କିଛି ଡକୁମେଣ୍ଟ ଅଛି। ସେ ଡକୁମେଣ୍ଟ ଗୁଡ଼ିକ ମୁଁ ବର୍ତ୍ତମାନ ତାକୁ ଜେରକ୍ସ କରିକି ତାକୁ ତାଙ୍କ ହାଇସ୍କୁଲରେ ନେଇକି ଦେବି। ଏଇଥିପାଇଁ ଦେବି ସାଙ୍ଗମାନେ, NMS ପରୀକ୍ଷା ଦେବ ଝିଅ, ତ କିଛି ଡକୁମେଣ୍ଟ ସବମିଟ୍ କରିବାକୁ ହେବ। ସେଇଥିପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ଗୌତମ ଭାଇ ଦୋକାନ ପାଖରେ। ତ ଚାଲନ୍ତୁ, ଏବେ ସବୁ କାମ ଜଲ୍ଦି ଜଲ୍ଦି ସାରିଦେବା, ସାରିଦେଇକି ହାଇସ୍କୁଲ ଯିବା। ଚାଲନ୍ତୁ। ସବୁ ଡକୁମେଣ୍ଟସ୍ ନେଇକିରି ଆସିଥିଲୁ ସାଙ୍ଗମାନେ, କିନ୍ତୁ ଗୋଟାଏ ଡକୁମେଣ୍ଟସ୍ ଆମେ ଭୁଲରେ ଛାଡ଼ି ଦେଇ ଆସିଛୁ, ଝିଅର ଆଧାର କାର୍ଡ଼। ବର୍ତ୍ତମାନ ମୋ ପାଖରେ ନମ୍ବର ଥିଲା, ଆଧାର ନମ୍ବର। ତେଣୁ ସେ ଆଧାର କାର୍ଡ଼ଟିକୁ ବର୍ତ୍ତମାନ ଝିଅ ଆମର କମ୍ପ୍ୟୁଟରରୁ ପୁଣି ରିପ୍ରିଣ୍ଟ କରିକି ଖୋଲା ହେଉଛି।
ପଞ୍ଜାବ ନା ଫିଙ୍ଗରଟା ଦବ।
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ଆମେ ସିଙ୍ଗାଖୁଣ୍ଟା ଆସି ପହଞ୍ଚି ଯାଇଥିଲୁ। ଆସିଲା ପରେ ଯାହା ସବୁ ବାକି କାମ ଥିଲା ଆମେ ସବୁ ସାରିଦେଲୁଣି। ଆଉ ଝିଅକୁ ବି ଆଣିକିରି ମୁଁ ଆସିଲିଣି ସ୍କୁଲରୁ। ଏଇ ଗୋଟାଏ ଜାଗାରେ ହିଁ ଆମେ ଅଛୁ ଏବେ। ଦେଖନ୍ତୁ, କାହିଁକି ଅଛୁ ଜାଣିପାରୁଛନ୍ତି? ବର୍ଷା ବର୍ତ୍ତମାନ ଲାଗି ରହିଛି ଜୋରରେ। ତ ବର୍ଷା ପାଇଁ ଆମେ ଫସିକିରି ଅଛୁ। 1:30 ବାଜିଲାଣି, ଝିଅକୁ ଭୋକ ବି ଲାଗିଲାଣି। ଭୋକ ଲାଗିଛି ନା? ଲାଗିନି? ଲାଗିନି? ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ, ବର୍ଷାରେ ଭିଜି ଭିଜି ଘରକୁ ଯିବୁ। ନାଇଁ, ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁ। ତ ଦେଖନ୍ତୁ କି ଭଳିଆ ଅବସ୍ଥା, ବର୍ଷା ଏମିତି ଲାଗି ରହିଛି ସାଙ୍ଗମାନେ, ଜମାରୁ ବର୍ଷା ଛାଡ଼ିଲାନି। ଝିଅ ବି ଡିଟେନ୍ ରହିଯାଇଥିଲା, ଝିଅକୁ ବି ଆଣିକି ଆସିଲୁ ବର୍ଷାରେ ଭିଜି ଭିଜି। ଝିଅର ଯାହା ହଉ ରେନକୋଟ୍ ଥିଲା, ସେ ତାର ସେଫ୍ ହେଇଗଲା, କିନ୍ତୁ ଆମ ଦୁଇ ଜଣଙ୍କର ନଥିଲା। ଆପଣ ଦେଖନ୍ତୁ କେମିତି ବର୍ଷା ଲାଗି ରହିଛି, ଦେଖନ୍ତୁ ପ୍ରବଳ ବର୍ଷା ବର୍ଷୁଛି। ଦେଖନ୍ତୁ, ଆମେ ତ ଭିଜି ଭିଜି ଆଇଲୁଣି, ମୋତେ ଥଣ୍ଡା ହେଇଯିବ, ବୁଝିପାରିଲେ? ମୋର ଇସନଫୁଲିଆ ପ୍ରବଳ, ପୁରା ଥଣ୍ଡା ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ଡ୍ରେସ୍ ଟିକେ ଚେଞ୍ଜ କରିଦେବା। ଚେଞ୍ଜ କରିସାରିଲା ପରେ ପୁଣି କଥା ହେବା। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଆମେ ସିଙ୍ଗାଖୁଣ୍ଟାରୁ ଭିଜି ଭିଜି ଆସିଲୁ। ଆସି ସାରିଲା ପରେ ସାଙ୍ଗମାନେ, ମୁଁ ତ ଆଜି ଗାଧେଇ ପାରିଲିନି, କାହିଁକିନା ଓଦା ହେଇକି ଆସିଥିଲି, ଖାଇଦେଇ ଟିକେ ରେଷ୍ଟ ନେଇଯାଇଥିଲି। ବର୍ତ୍ତମାନ ସାଙ୍ଗମାନେ 4ଟା ବାଜିଲାଣି, ବର୍ଷା ଅନବରତ ଭାବରେ ଲାଗି ରହିଛି, ବର୍ଷା ଜମାରୁ ଛାଡ଼ୁନି, ଏବେ ବି ବର୍ଷା ପକାଉଛି। ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖିସାରିଲେଣି, ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତ ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ ଚାଲନ୍ତୁ, ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।